ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଣିଥିବା ବ୍ଲାକମେଲିଂ ମାମଲାରେ ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା। ଏଥିପାଇଁ ପୋଲିସର ଏକ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେବା ସହ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ତାଙ୍କୁ ଟ୍ୟାଗ୍ କରାଯାଇଛି। ପୂର୍ବରୁ ଖଣ୍ଡଗିରି ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଗତ ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଥିଲା। ଏହାପରେ ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଗତ 21 ତାରିଖରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଥିଲା ପୋଲିସ। ଆଜି ସେସନ୍ସ କୋର୍ଟରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଜାମିନ ଆବେଦନ କରିପାରନ୍ତି ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଝାରପଡ଼ା ଜେଲ୍ ନିକଟରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯାହା ସୂଚନା ରହିଛି, ବର୍ତ୍ତମାନ ଝାରପଡ଼ା ଜେଲ୍ ନିକଟରେ ପୋଲିସ ପହଞ୍ଚି ସାରିଛି, ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନାଙ୍କୁ ଅଣାଯିବ, ସେ କୋର୍ଟରେ ହାଜର ହେବେ। କଣ ଦେଖୁଛନ୍ତି ଚିତ୍ର, କେତେବେଳେ କୋର୍ଟରେ ହାଜର ହେବେ ଅର୍ଚ୍ଚନା? ସ୍ନିଗ୍ଧ।
ଦେଖନ୍ତୁ ଏଲିନା, ଏବେ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ଝାରପଡ଼ା ଜେଲର ଚିତ୍ର ଦେଖାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟରେ ଯାହା ରହିଛି ତାଜା ସୂଚନା ରହିଛି କି ଖୁବ୍ ଶୀଘ୍ର ମଧ୍ୟରେ ଅର୍ଚ୍ଚନା ନାଗଙ୍କୁ କୋର୍ଟ ଅଭିମୁଖେ ନିଆଯିବ। ସେଥିପାଇଁ ପୁରା କମିଶନ ପୁଲିସ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହିଳା ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ଯାହା କୁହାଯାଉଥିଲା ଯେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କୋର୍ଟରେ ଯେଉଁଭଳି ଭାବରେ ତାଙ୍କ ମାମଲାରେ ଯେଉଁ କୋର୍ଟ କରାଯାଇଥିଲା ବା ଟ୍ୟାଗ୍ କରାଯାଇଥିଲା ତାଙ୍କର ଘଟଣାକୁ ନେଇକି, ତାଙ୍କର କେସ୍କୁ ନେଇକି, ସେଇ ଘଟଣାରେ ଆଜି ତାଙ୍କୁ ଜେରା କରାଯିବ। ତେବେ ନିଶ୍ଚିତ ଭାବରେ କେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିଲେ, କେତେ ଟଙ୍କା ନେଇଛନ୍ତି ଏବଂ କେତେ ଟଙ୍କା ବ୍ଲାକମେଲିଂ କରିଥିଲେ, ଦାବି କେତେ ଟଙ୍କା କରିଥିଲେ, ସେସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ଆଜି ଯେଉଁଭଳି ଭାବରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଇବେ। ତା ସହିତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅର୍ଚ୍ଚନା ନାଗଙ୍କୁ ନେବା ପାଇଁ ପୁରା ଝାରପଡ଼ା ଜେଲରେ ମହିଳା ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ସେଥି ଏବଂ ଦୁଇ ଜଣ ଥାନା ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଝାରପଡ଼ା ଜେଲରୁ ଭୁବନେଶ୍ୱର କୋର୍ଟ ଅଭିମୁଖେ ନିଆଯିବ। ସେଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ଥାନା ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖନ୍ତୁ ଯେ ମହିଳା ଥାନା ପୋଲିସର ଅଧିକାରୀ ଅଛନ୍ତି, ଇନଫୋସିଟି ଥାନା ଅଧିକାରୀ ଅଛନ୍ତି। ତେବେ ନିଶ୍ଚିତ ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପୁରା ଧ୍ୟାନ ଦିଆଯାଇଛି। ଆପଣ ଦେଖିଥିବେ ଯେ ଅର୍ଚ୍ଚନା ନାଗଙ୍କୁ ଦୁଇ ଦୁଇ ଥର ଯେ ଭିସି ମାଧ୍ୟମରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯାଇଥିଲା, କିନ୍ତୁ ଆଜି ଯେହେତୁ ପୁରା ଆବଶ୍ୟକତା ପଡ଼ିଛି, ସେଥିପାଇଁ ତାଙ୍କୁ ପୁରା କୋର୍ଟରେ ହାଜର କରାଯିବ ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବ। ତା ପରବର୍ତ୍ତୀ ସମୟରେ କ'ଣ ରାୟ ଶୁଣାଯାଉଛି ବା କ'ଣ ଅର୍ଚ୍ଚନା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ଯେଉଁ ଘଟଣା ରହିଥିଲା ଯେ ନୟାପଲ୍ଲୀ ଥାନାରେ ଜଣେ ପ୍ରଯୋଜକ ତାଙ୍କ ନାଁରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ସେପ୍ଟେମ୍ବର 29 ତାରିଖରେ, ତେବେ ସେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଯେଉଁଭଳି ଭାବରେ ତାଙ୍କୁ ପୁରା ବ୍ଲାକମେଲିଂ କରୁଥିଲେ, ତାଙ୍କୁ ଟଙ୍କା ମାଗୁଥିଲେ, 3 କୋଟି ଟଙ୍କା ମଧ୍ୟ ମାଗିଥିବା କଥା ଯାହା ସିଏ ତାଙ୍କ ଏତଲା କପିରେ ଉଲ୍ଲେଖ କରିଥିଲେ। ଯେଉଁ ଘଟଣାକୁ ନେଇକି ପୋଲିସ, ନୟାପଲ୍ଲୀ ଥାନା ପୋଲିସ ସେଇ ଘଟଣାକୁ ନେଇକି ଟ୍ୟାଗ୍ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ ଯେଉଁ ଅକ୍ଟୋବର 7 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା, ସତ୍ୟବିହାର ତାଙ୍କର ଘରୁ ଗିରଫ କରିଥିଲା ପୋଲିସ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖିଥିବେ ଯେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଆଜି ତାଙ୍କର କୋର୍ଟରେ ହାଜର କରାଯିବ ଏବଂ ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, କମିଶନର ପୋଲିସର ଦୁଇ ଜଣ ମହିଳା ଥାନା ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ନିଜେ ଆଡିସନାଲ ଡିସି ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଏଠାରୁ ନିଆଯିବ, କୋର୍ଟ ଅଭିମୁଖେ ନିଆଯିବ। ସେଥିପାଇଁ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଥିବେ ଦୁଇ ଦୁଇ ଥର ତାଙ୍କୁ ଭିସି ମାଧ୍ୟମରେ ମାଜିଷ୍ଟ୍ରେଟ ସାମ୍ନାରେ ହାଜର କରାଯାଇଥିଲା। ତେବେ ନିଶ୍ଚିତ ଭାବରେ
ସ୍ନିଗ୍ଧ, ଯାହା ସୂଚନା ରହିଛି, ଏବେ ତ ଆପଣ ଯେମିତି ସୂଚନା ଦେଉଛନ୍ତି, ଆମେ ଦେଖିପାରୁଛୁ ଚିତ୍ର, ପୋଲିସ ବର୍ତ୍ତମାନ ଯାଇ ପହଞ୍ଚି ସାରିଛି ଝାରପଡ଼ା ଜେଲ୍ ନିକଟରେ। ବାହାରେ ପୁରାପୁରି ପୋଲିସ ଛାଉଣି ରହିଛି। ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନା ନାଗକୁ ଅଣାଯିବ, ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ମଧ୍ୟ କରାଯିବ। ଅନ୍ୟପକ୍ଷରେ ସେସନ୍ସ କୋର୍ଟରେ ଆଜି ତାଙ୍କର ଏବଂ ତାଙ୍କର ଯିଏ ପତି ଅଛନ୍ତି ଜଗବନ୍ଧୁ, ତାଙ୍କର ଜାମିନ ଆବେଦନର ଶୁଣାଣି ମଧ୍ୟ ହୋଇପାରେ। ସ୍ନିଗ୍ଧ।
ଯୋଉଠି କୋର୍ଟ ଭ୍ୟାନ୍ ଲାଗି ସାରିଛି, ଯୋଉଠି ଆପଣ ଦେଖିଛନ୍ତି ଯେ କମିଶନ ପୁଲିସର ବ୍ୟାପକ ଫୋର୍ସ ମାନେ ମଧ୍ୟ ନିୟୋଜିତ ହୋଇସାରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ନିଜେ ଆଡିସନାଲ ଡିସିପି ଏବଂ ଯେଉଁଭଳି ଭାବରେ ଦୁଇ ଜଣ ମହିଳା ଥାନା ଅଧିକାରୀ ଏବଂ ଏ ଜୋନ୍ ଏସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କୁ ଏଠାରୁ ଖୁବ୍ ଶୀଘ୍ର ନିଆଯିବ।
ନିଶ୍ଚିତ ରୂପେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି ଝାରପଡ଼ା ଜେଲ୍ ବାହାରର ଚିତ୍ର ଯାହା ଆମେ ଦେଖିପାରୁଛୁ। ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନା ନାଗକୁ ସେଠାରୁ ଅଣାଯିବ ଏବଂ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ତାଙ୍କୁ ନିଆଯିବ। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଯେଉଁ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ପ୍ରଯୋଜକ ଅକ୍ଷୟ ପରିଜା, ସେହି ମାମଲାରେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।